ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବାତ୍ୟା ଗୁଲାବର ପ୍ରଭାବ ବେଶ୍ ଦେଖିବାକୁ ମିଳିଛି। ବିଶେଷ କରି ବିଳମ୍ବିତ ରାତିରେ ଜିଲ୍ଲାର ସଦର ମହକୁମାର କିଛି ସ୍ଥାନରେ ହାଲୁକା ତଥା ମଧ୍ୟମ ଧରଣର ବୃଷ୍ଟିପାତ ହୋଇଥିଲା। ସଦର ମହକୁମା ସ୍ଥିତ ଆଖପାଖ ଅଞ୍ଚଳରେ କିଛି ଗଛ ଭାଙ୍ଗି ପଡ଼ିବା ସହିତ ରାସ୍ତାଘାଟ ଜନଜୀବନ ଅସ୍ତବ୍ୟସ୍ତ ହେବା ଦେଖିବାକୁ ମିଳିଛି। ତେବେ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ମାଥିଲି ଅଞ୍ଚଳରେ ବହୁତ ଲୋକଙ୍କ ଘର ଭାଙ୍ଗିବା ସହିତ ବଡ଼ ବଡ଼ ଗଛ ପଡ଼ି ରାସ୍ତାଘାଟ ବନ୍ଦ ହେବା ସହିତ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲା ପ୍ରଶାସନ ପ୍ରତିଟି ମୁହୂର୍ତ୍ତ ସଜାଗ ରହିବା ସହିତ ତଳୁଆ ଅଞ୍ଚଳରେ ଥିବା ମାଲକାନଗିରି ଜିଲ୍ଲାର ପାଖାପାଖି 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲେ। ବାତ୍ୟା ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀକୁ ନେଇଥିବା ସହିତ ସମସ୍ତଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ତେବେ କେତେକ ଅଞ୍ଚଳରେ ଯେପରି ଜିଲ୍ଲା ସଦର ମହକୁମା ବିଇଡି କଲେଜ ପାଖ ତଥା ଖଇରପୁଟର ମୁଦୁଲିପଡ଼ାଠାରେ ବଡ଼ ବଡ଼ ଗଛ ପଡ଼ିଥିଲା। ତେବେ ପ୍ରଶାସନ ସେଠାରେ ପହଞ୍ଚିବା ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍ ପହଞ୍ଚି ବାତ୍ୟାରେ ପଡ଼ିଥିବା ଗଛକୁ କାଟି ବାହାର କରିଥିଲେ।
ଆମେ ମାଲକାନଗିରି ଜିଲ୍ଲାର ଯେଉଁ ମାଲକାନଗିରି ବ୍ଲକ ରହିଛି, ବ୍ଲକର MV 19 number ଗ୍ରାମରେ ରହିଛୁ। ସେଠି ଯେଉଁ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠି ଆମେ ଆସି ପହଞ୍ଚିଥିଲୁ। ତ ଏଠି ଆମେ ଦେଖିବାକୁ ପାଉଛୁ ଯେଉଁ ଗୁଲାବ ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ଆଖି ଆଗରେ ରଖି ଯେଉଁ ପାଣିପାଗ କେନ୍ଦ୍ର, ଯେଉଁ ଭୁବନେଶ୍ୱରର ଯେଉଁ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ରହିଛି, ସେ ତାକୁ ଆଧାର କରିକି ବିଭିନ୍ନ ଗୋଟେ ସାତଟି ଜିଲ୍ଲାର ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି, ତାଙ୍କୁ ଆଲର୍ଟ କରିଛନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କୁ ଆଲର୍ଟ କରିଛନ୍ତି ଯେ ସମସ୍ତ ଗ୍ରାମମାନଙ୍କ ଯେଉଁ ଗାଁ ମାନଙ୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ପ୍ରତି ଗାଁରେ ଆଲର୍ଟ କରିବା ପାଇଁ କହିଛନ୍ତି ଏବଂ ସେମାନେ କରିଛନ୍ତି ମଧ୍ୟ। ଏବଂ ଯଦି ଆମେ ଦେଖିବାକୁ ପାଉଛେ, ଏଠି ଯେଉଁ ସ୍କୁଲ ରହିଛି, ସ୍କୁଲରେ ସେଇ ତଳୁଆ ଅଞ୍ଚଳର ନଈ ପାଖ ଯେଉଁ ତଳୁଆ ଅଞ୍ଚଳର ଲୋକମାନଙ୍କୁ ଆଣିକି ଏଠି ଆଶ୍ରୟ ସ୍ଥଳରେ ରଖାଯାଇଛି ଏବଂ ଏମାନଙ୍କ ପାଇଁ ଶୁଖିଲା ଖାଦ୍ୟଠୁ ନେଇକି ସମସ୍ତ ପ୍ରକାର ବନ୍ଦୋବସ୍ତ ଏଠି ରହିଛି। ତ ନିଶ୍ଚିତ ଭାବରେ ଆମେ ପଚାରିବାକୁ ଯିବା, ମା ଜଣେ ଅଛନ୍ତି। ମା, ଆପଣ କେତେବେଳେ ଆସିଛନ୍ତି ଆଉ କେମିତି କ'ଣ ଆସିଛନ୍ତି?
ଆମେ ଆସିଛୁ ସନ୍ଧ୍ୟା 7ଟାକୁ ଆସିଲୁ। ଆମର ଆମେ ସେ ଛକରେ ଅଛୁ, ନନ୍ଦୀ ପାଖରେ, MV 19 ସାତଟାପାଲି ପାଖରେ ଆମେ ଅଛୁ। ସେଠି ବହୁତ ବର୍ଷା ହେଉଛି। ସେଠୁ ଆମର ଇଏ BLW sir, ଆମର ୱାର୍ଡ଼ ମେମ୍ବର ସାର୍ ଦେଇକି ଆମକୁ ସକାଳଠୁ ଲାଗି ପଡ଼ିକିନା ନାଇଁକି ଏଠି ଥିବାଟା ଅସୁବିଧା ତମକୁ, ତମର ପାଇଁ ବହୁତ କଷ୍ଟ। ଯିବା ଆମେ ସେଠି ତମକୁ ରଖିବା ଆଉ ତମର ଖାଇବା ପିଇବା ପାଇଁ ବନ୍ଦୋବସ୍ତ କରିକି ଆମେ ସବୁ ଯତ୍ନ ନେବା ପାଇଁ ଆମେ ତମର ପାଇଁ ବୋଲିକି ସେମିତି ରିସ୍କ ନେଇକି ଆମକୁ ଡାକିକି ଏଠି ଆଣିକରି ଆମକୁ ଏ ଜାଗାରେ ସୁବିଧାରେ ରଖିଛନ୍ତି।
ଆଚ୍ଛା, ଖାଇବା ପିଇବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଛି ଆପଣଙ୍କ ପାଇଁ?
ହଁ, ହେଇଛି, ରୋଟି ବାଟି ହେଇଯାଇଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ଜିଲ୍ଲାପାଳ ଯେଉଁ ଦାୟିତ୍ୱ ଦେଇଛନ୍ତି ସମସ୍ତ ପଞ୍ଚାୟତ ସ୍ତରରେ ତଥା ବ୍ଲକ ସ୍ତରରେ, ସେ ଦାୟିତ୍ୱକୁ ଅତି ନିପୁଣ ଭାବରେ ନିଭାଉଛନ୍ତି। ଯେଉଁ ଇଏ ମା ଆମର କହୁଥିଲେ, ଯେଉଁ PO ମହୋଦୟ ଅଛନ୍ତି, ତାଙ୍କେ GRS ଏଭଳି ପଞ୍ଚାୟତ ସ୍ତର ଅଧିକାରୀମାନେ ଏମାନଙ୍କୁ ଆଣିକି ଏଠି ସ୍ଥାନାନ୍ତରିତ କରିଛନ୍ତି, ଯେଉଁ ତଳ ଅଞ୍ଚଳରେ ଆମେ ରହୁଥିଲେ। ତ ନିଶ୍ଚିତ ଭାବରେ ସେମାନଙ୍କୁ ଘରଠୁ ରେସ୍କ୍ୟୁ କରିକି ଅଟୋ ଯୋଗେ ଆଣିକିରି ଏଠି ଆଶ୍ରୟସ୍ଥଳୀରେ ପହଞ୍ଚୁଛନ୍ତି। ତ ଏଠି ଆଉ ଜଣେ ଆମର ମା ଅଛନ୍ତି। ଆପଣ କ'ଣ କହିବେ ମା, କେତେବେଳେ ଆସିଛନ୍ତି? କେତେବେଳେ ଆସିଛନ୍ତି?
ସନ୍ଧ୍ୟା 6ଟାରେ।
ଓହୋ।
ସେଠି ବର୍ଷେ ବେଶୀ ବର୍ଷା ବେଶୀ ନଦୀ ପାଖରେ, ସେଟା ପାଇଁ ଏଠି ବାହାରିକିନା ସ୍କୁଲରେ ଆସିଛି।
ନିଶ୍ଚିତ ଭାବରେ ସେ ତାଙ୍କର ଘର ନଈ ପାଖରେ ଥିବାରୁ ସେମାନେ ଏଠି ଆସିଛନ୍ତି। ଯେଉଁ ପ୍ରଶାସନର ନିୟମ ଅନୁସାରେ ସେମାନେ ଆସିଛନ୍ତି ଏବଂ।